ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜ 2-3 ଦିନ ହେଲାଣି ପୁରା ବର୍ଷା ହିଁ ବର୍ଷା ହେଉଛି। ଆଉ ଏବେ ଜଷ୍ଟ ମୁଁ ଶୋଇକି ଉଠ କଥା, ମୋ ହିରୋ ଏବେ ମୋ ପାଖରେ ନାହିଁ ଆଉ ସିଏ ଏବେ ଟିକେ ଘରକୁ ଯାଇଛି। ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଏବେ ମୋ ପାଇଁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ମୋ ପାଇଁ ଚାଲିଛି। ବ୍ରସ୍ ଘଷାରିଲି। ଆଉ ନା ଗୋଟେ ଜିନିଷ, ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେବାର କାରଣ କ'ଣ ନା, ମୁଁ ଯେଉଁ ପଇସାଟା ଇନକମ୍ କରୁଛି, ଯେଉଁ ପଇସା ମୁଁ ମାନେ ମୋ ମାସରେ ଇନକମ୍ ହେଉଛି, ସେ ପଇସାଟା ଖାଲି 95% ଇନଭେଷ୍ଟ ହେଉଛି। ଯେଉଁ ପଇସାଟା ମୁଁ ମାନେ ଯେଉଁ ପଇସାଟା ମୋର ଆସୁଛି, ସେ ପଇସାଟା ମୁଁ ଆକ୍ଚୁଆଲି ଖର୍ଚ୍ଚ କରୁନି, ସେଇଟା ଇନଭେଷ୍ଟ ହେଇଯାଉଛି ଆଉ 5% ମୋ ପାଖରେ ରହୁଛି। ଠିକ୍ ଅଛି, ମାନେ ୟା ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି, ତୁମେ କେମିତି ସେଭିଂ କରିବ। ଯେଉଁ ଜିନିଷ ଯେଉଁମାନେ ମାନେ ଆମରି କାଷ୍ଟ ଲୋକ, ଯେଉଁମାନେ ଆଦିବାସୀ ଲୋକ, ସେଇମାନଙ୍କୁ କହୁଛୁ, କାହିଁକିନା ମାନେ ଟଙ୍କେ ଟଙ୍କେ ପଇସା ସେଭିଂ କଲେ ହିଁ ସେଇ ପଇସା ତୁମ ମାନେ ଯେତେବେଳେ ବଡ଼ ଆମାଉଣ୍ଟ ହେଇଯିବ, ସେଇ ପଇସା ସେତେବେଳେ ତୁମ ପାଖରେ ଭାଇ ଲକ୍ଷେ 2 ଲକ୍ଷ ହେଇଯିବ ବହୁତ। ଠିକ୍ ଅଛି, ତ ବେସିକାଲି ଆମର ଯେଉଁ ଆଦିବାସୀ କାଷ୍ଟର ପିଲାମାନେ ଅଛନ୍ତି, ସେମାନେ ଇନକମ୍ ଭଲ କରନ୍ତି ଭାଇ। ଯେତିକି ଗୋଟେ ଓଡ଼ିଆ ପିଲା, ଯେତିକି ଯେଉଁ ଜେନେରାଲ ପିଲା, ଜେନେରାଲ କାଷ୍ଟ ପିଲା, ସେମାନେ ଯେତିକି ପଇସା ଇନକମ୍ ନ କରନ୍ତି, ଏମାନେ ସେତିକି ଗୋଟେ ମାସରେ ଇନକମ୍ କରନ୍ତି। ଠିକ୍ ଅଛି, ତ ସେମାନେ ମେନ୍ ହେଉଛି ସେମାନେ ସେଭିଂ କରିପାରନ୍ତିନି, ତାଙ୍କ ପାଖରେ ମାନେ ସେ ସୋର୍ସ ନଥାଏ, ସେ ଜିନିଷ ନଥାଏ। ତ ମୁଁ ସେଇ ଉପରେ ଗୋଟେ ଭିଡ଼ିଓ ନେଇକି ଆସିମି। ତ ମୋର ମାନେ ସେଇତିକି ପଇସା ସବୁ ଇନଭେଷ୍ଟ ହେଇଯାଉଛି, କେଉଁଠି ଇନଭେଷ୍ଟ ହେଉଛି, କ'ଣ ହେଉଛି, ମୁଁ ସେସବୁ କହିମି। ଆଉ ସବୁଠୁ ଦୁଃଖର କଥା ଯେ ଆମ ହିରୋଟା ନାହିଁ, ଆଉ ସେଇ ଜିନିଷଟା ମୋତେ ଟିକେ ଦୁଃଖ ଲାଗୁଛି। ଆଉ ସେ କେବେ ଆସିବ, ତାକୁ ଟିକେ ୱେଟ୍ କରିବାକୁ ହେଉଛି। ରଜ ପରେ ସିଏ ଆସିବ, ଆଉ ରଜ ପରେ ଆସିଲା ବେଳକୁ ଟିକେ ମାନେ ମୋତେ ଭଲ ଲାଗିବ।